ଘରେ ଘରେ ପୁଷ୍ଟି ଅଭିଯାନ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ଏହାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜନତାପାଇରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଘରେ ଘରେ ପୁଷ୍ଟି ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30 ଜିଲ୍ଲାର 8 ଲକ୍ଷ ପରିବାରକୁ ଏହି ଅଭିଯାନରେ ସାମିଲ କରାଯାଇଛି। ଘର ପଛପଟେ ବଗିଚା ସୃଷ୍ଟି କରିବା ସହ ଏଥିରେ ସାମିଲ ପ୍ରତି ପରିବାରକୁ ତାଜା ଓ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବା ଏହାର ଲକ୍ଷ୍ୟ। ଏହି ଯୋଜନାରେ ପ୍ରତି ଘରକୁ ଉଚ୍ଚମାନର 10ଟି ଫଳ ଓ ପନିପରିବାର ଚାରା ଦିଆଯିବ। ବାଇଗଣ, ଭେଣ୍ଡି ଭଳି ପରିବାର ବିହନ କିଟ୍ ପ୍ରଦାନ କରାଯିବ। ହିତାଧିକାରୀ ନିଜ ଘରେ ଏହି ଫଳ ପନିପରିବା ଗଛ ଲଗାଇବେ ଏବଂ ପୁଷ୍ଟିକର ଖାଦ୍ୟ ପାଇପାରିବେ। ମାଲକାନଗିରି ଜିଲ୍ଲାରେ ପୁଷ୍ଟିହୀନତାର ଶିକାର ମହିଳା ଓ ଶିଶୁଙ୍କ ପାଇଁ ସରକାରଙ୍କ ଏହି ଯୋଜନା ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ। ମିଲେଟ୍ ମିଶନକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଆଜିଠାରୁ ଏଠାରେ ମାଣ୍ଡିଆ ମଣ୍ଡିର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ତାପରେ ଲାଉଗୁଡ଼ାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଘୋଡ଼ା ଦୌଡ଼ ପ୍ରତିଯୋଗିତାକୁ ମଧ୍ୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ପାପରମେଟଲା ଧୂଳିପୁଟ ପଞ୍ଚାୟତର 21 ଜଣ ଘୋଡ଼ା ସବାର ପ୍ରତିଯୋଗିତାରେ ଭାଗ ନେଇଥିଲେ।
ବିକାଶର କାର୍ଯ୍ୟକ୍ରମ ଏହି ଉପାନ୍ତ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳ ପିଛଡ଼ା ଅଞ୍ଚଳ ନୁହେଁ, ସିଏ ସବୁଠାରୁ ଆଗରେ ରହିବ, ତାର ବ୍ୟବସ୍ଥା ସବୁ ଡିପାର୍ଟମେଣ୍ଟ ତରଫରୁ କରାଯିବ। ଆଜି ସେଇ ପରିପ୍ରେକ୍ଷୀରେ ଘରେ ଘରେ ପୃଷ୍ଟି କାର୍ଯ୍ୟକ୍ରମ, ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ସ, ଇଏ ନୂଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଅମ୍ଳାନ ପ୍ରୋଜେକ୍ଟ ସହିତ ମିଳିମିଶି ଚାରୋଟି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଯେତେ ଗରିବ ଗୁରୁବା ମା ମାନେ ଅଛନ୍ତି, ଯେଉଁମାନେ ରକ୍ତହୀନତା ଅପପୁଷ୍ଟିର ଶିକାର ହେଇଛନ୍ତି, ଛୋଟ ପିଲାମାନେ, ତାଙ୍କ ଘର ପାଇଁ ସୁଦୂର ପ୍ରସାରୀ ଏ ଲମ୍ବା କାର୍ଯ୍ୟକ୍ରମ କରାଯାଇଛି।
ସରକାରଙ୍କ ପାଇଁ ବା ବ୍ୟବସ୍ଥା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ପୁଷ୍ଟିହୀନତା ଦୁଇଟି ବଡ଼ ଚ୍ୟାଲେଞ୍ଜ। ଏଇ ଦୁଇଟି ଜିନିଷକୁ ଆଡ୍ରେସ୍ କରିବା ପାଇଁ ଆମେ ଏବେ ମାଲକାନଗିରି ଜିଲ୍ଲାର ଏଇ ଜନତାପାଇ ଗାଁରେ ଘରେ ଘରେ ପୁଷ୍ଟି ଏବଂ ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛୁ। ଘରେ ଘରେ ପୁଷ୍ଟି କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ ଯେ ପୁଷ୍ଟିହୀନତା ଦୂର କରିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଘର ଘରକୁ ପୁଷ୍ଟିକର ଖାଦ୍ୟ ପହଞ୍ଚୁ ବୋଲିକି ଆଜି ଶୁଭ ଉଦ୍ଘାଟନ ଆମ ସ୍ୱାଭିମାନ ଅଞ୍ଚଳ ଜନତାପାଇଠାରେ କରିଛନ୍ତି। ବହୁତ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।